ଶୋଇବା ଖଟ ତଳେ ଚୁପଚାପ କାହାକୁ ନ ଜଣାଇ ରଖି ଦିଅନ୍ତୁ ଏହି 5 ଜିନିଷ, ଭାଗ୍ୟ ଉଦୟ ହୋଇଯିବ। ହିନ୍ଦୁ ଧର୍ମର ବାସ୍ତୁଶାସ୍ତ୍ରର ବହୁତ ଅଧିକ ମହତ୍ତ୍ୱ ରହିଛି। ଏହି ବାସ୍ତୁ ଘର ସକାରାତ୍ମକ ଓ ନକାରାତ୍ମକ ଉର୍ଜାକୁ ନିୟନ୍ତ୍ରିତ କରିଥାଏ। ଘରର ଅନ୍ୟ ରୁମ୍ ମାନଙ୍କ ଭଳି ଘରର ଶୋଇବା ଘର ଅର୍ଥାତ୍ ବେଡରୁମ୍ ବାସ୍ତୁଶାସ୍ତ୍ର ଅନୁଯାୟୀ ହେବା ଦରକାର। କାରଣ ବେଡରୁମରେ ବ୍ୟକ୍ତି ନିଜର ଅଧିକ ସମୟ ବିତାଇଥାଏ। ଘରର ବେଡରୁମରେ ଖଟ, ବିଛଣା ନିହାତି ଭାବେ ରହିଥାଏ। ଏକ କାଗଜରେ କିଛି ସୋରିଷ ଓ ଲୁଣ ଗୁଡ଼ାଇ ନିଜର ବେଡ୍ ତଳେ ରଖି ଦିଅନ୍ତୁ। ଏହିପରି କରିବା ଦ୍ୱାରା ଅବିବାହିତ ଲୋକଙ୍କର ବିବାହ ଖୁବ୍ ଶୀଘ୍ର ନିଜ ମନ ପସନ୍ଦର ଜୀବନସାଥୀ ସହ ହୋଇଯାଇଥାଏ। ଏହା ସହ ବିବାହ ଥିବା ଲୋକଙ୍କର ଦାମ୍ପତ୍ୟ ଜୀବନ ଭଲ ରହିଥାଏ। ଯେଉଁ ବ୍ୟକ୍ତିଙ୍କୁ ରାତିରେ ବାରମ୍ବାର ଖରାପ ସ୍ୱପ୍ନ ଆସିଥାଏ, ସେହି ବ୍ୟକ୍ତି ନିଜର ବେଡ୍ ତଳେ ଷ୍ଟିଲର ଏକ ଛୁରୀ ରଖି ଶୋଇବା ଦ୍ୱାରା କୌଣସି ଖରାପ ସ୍ୱପ୍ନ ଆସିନଥାଏ। ଏଥିସହ ବ୍ୟକ୍ତିର ନିଦ୍ରା ମଧ୍ୟ ଭଲ ହୋଇଥାଏ। ସେହି ବ୍ୟକ୍ତି ପାଖକୁ କୌଣସି ନକାରାତ୍ମକ ଶକ୍ତି ମଧ୍ୟ ଆସିପାରିନଥାଏ। 3ରେ ବୁଧବାର ଦିନ ପୂଜା ସମୟରେ ପ୍ରଭୁ ଗଣେଶଙ୍କୁ ଗୋଲାପ ଫୁଲ ଅର୍ପଣ କରନ୍ତୁ। ଏଥିସହ ଗଣେଶ ପ୍ରଭୁଙ୍କର ଚାଳିଶା ଜପ କରନ୍ତୁ। 4, ଘରେ ଯଦି ବହୁତ ସମୟରେ କଳି ଝଗଡ଼ା ଲାଗି ରହୁଥାଏ, ତେବେ ଆପଣ ଶୋଇବା ସମୟରେ ନିଜର ବେଡ୍ ବା ବିଛଣା ତଳେ ଗୋଟିଏ ମାତ୍ର ମୟୂର ପୁଚ୍ଛ ରଖି ଶୋଇ ପଡ଼ନ୍ତୁ। କାରଣ ମୟୂର ପୁଚ୍ଛରେ ସକାରାତ୍ମକ ଉର୍ଜା ଭରି ରହିଥାଏ। ତେଣୁ ଏହାକୁ ନିଜ ବିଛଣା ତଳେ ରଖି ଶୋଇବା ଦ୍ୱାରା ଘର ମଧ୍ୟରେ ସକାରାତ୍ମକ ହୋଇ ରହିଥାଏ। ଘରେ ବାରମ୍ବାର ଅଯଥା କଳହ ଝଗଡ଼ା ଲାଗି ରହିନଥାଏ। 5ରେ ଘରର ପୂଜା ସ୍ଥାନରେ ଏକ ଲେମ୍ବୁକୁ ରଖି ଦିଅନ୍ତୁ। ସବୁଦିନ ସିନ୍ଦୁର ଓ ଚନ୍ଦନ ଦ୍ୱାରା ତାହାର ପୂଜା ମଧ୍ୟ କରନ୍ତୁ। ଯେତେବେଳେ ସେହି ଲେମ୍ବୁ ଶୁଖିଯିବ, ତାହାକୁ ନିଜର ଶୋଇବା ବେଡ୍ ତଳେ ରଖିଦିଅନ୍ତୁ। ଏହାଦ୍ୱାରା ବ୍ୟକ୍ତିର ସ୍ୱାସ୍ଥ୍ୟ ଭଲ ରହିବା ସହ ଆପଣଙ୍କ ଉପରେ କୌଣସି ବିପତ୍ତି ମଧ୍ୟ ଆସିନଥାଏ।